ଅନୁଗୁଳ ଜିଲ୍ଲା ପାଲଲହଡ଼ାର ମୁଖ୍ୟ ବଜାରର ଏକ ଦୋକାନରୁ 35ଟି ମୋବାଇଲ ଚୋରି। ଦୋକାନର ଟିଣ ଛାତ ତାଡ଼ି ଗତ ରାତିରେ ଏହି ମୋବାଇଲ ଚୋରି ହୋଇଛି। ତେବେ ମୋବାଇଲ ବିକିବା ବେଳେ ଧରାପଡ଼ିଛି ଚୋର। ଗାଁ ଲୋକଙ୍କ ସହାୟତାରେ ଚୋରକୁ ଗିରଫ କରିଛି ପୋଲିସ। ତା ପାଖରୁ 35ଟି ମୋବାଇଲ, ଚାର୍ଜର, ପେନ୍ଡ୍ରାଇଭ୍ ଜବତ ହୋଇଛି। ଅଭିଯୁକ୍ତ ଜଣକ ତାଲଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ଆଗରୁ ମଧ୍ୟ ସେ ଅନେକ ଥର ମୋବାଇଲ ଚୋରି କରି ଧରାପଡ଼ିଥିବା ପୋଲିସ କହିଛି। ତେବେ ମୋବାଇଲ ଚୋରିରେ ସେ କେବଳ ଏକା ସମ୍ପୃକ୍ତ ନା ଆଉ କିଏ ଅଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ।
ଗତକାଲି ରାତିରେ ଆମ ପାଲଲହଡ଼ା ବଜାରରେ ଥିବା ଶ୍ରୀଗୁରୁ ମୋବାଇଲ ଦୋକାନରୁ ଚୋରି ହେଇଛି। ପ୍ରାୟ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହେଇଛି। ଚୋରମାନେ ଆଜବେଷ୍ଟସ୍ ସିଟ୍ ଉଠେଇ ତାର ସିଲିଂ ଭାଙ୍ଗିକି ଭିତରେ ପଶିକି ସବୁ ନେଇଯାଇଛନ୍ତି। ଆଉ ଆଜି ସକାଳୁ ମଧ୍ୟ ସେଇ ଚୋର ଧରାପଡ଼ିଛି ଏବଂ ସମସ୍ତ ମୋବାଇଲ ସେଟ୍ ତଥା ଆକ୍ସେସରିଜ୍ ସବୁ ଜବତ ହେଇଛି।